ମେଷ ରାଶି, Seven of Cups, Page of Swords reverse ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ବା ମିଳିଛି, ଆଜି ଯେଉଁଟା କରିବାର ଅଛି ଆପଣଙ୍କର, ସେତିକି ଭିତରେ ରୁହନ୍ତୁ। ଆଉ କିଛି ମୁଣ୍ଡରେ ପୂରେଇଲେ, ଆଉ କିଛି କରିବା ପାଇଁକି ବାହାରିଲେ ଆପଣଙ୍କର ଅସୁବିଧା ହେବ। ଧନହାନି, ପ୍ରାଣପୀଡ଼ା ଯୋଗ ଅଛି, ଖର୍ଚ୍ଚ ହେବ, ଏପଟ ସେପଟ ହେଇକି ସବୁ ଟାଇମ୍ ୱେଷ୍ଟ ହେବ। ଏକରେ ଯେଟା ହେଉଥିବା କାମ ସିଏ ବି ଆଜି ନଷ୍ଟ ଭଷ୍ଟ ହେଇଯିବ। ସେଇଥିପାଇଁ ହିଁ କହୁଛି, ଆପଣଙ୍କର ଆଜି ଯେଉଁ ଡ୍ୟୁଟି ଅଛି ତାକୁ ହିଁ ସଜାଡ଼ି ଦିଅନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି, ଆଜି ଆପଣ ମେଡ଼ିସିନ କିଣିପାରନ୍ତି, ମେଡ଼ିକାଲ ଯାଇପାରନ୍ତି କିମ୍ବା ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ସାମାନ କେଉଁଠି ହଜେଇ ଦେବା, ଛାଡ଼ିଦେବା ଆର ପସିବିଲିଟି ଅଛି, ଏମିତି ବି କେବେ କେବେ କରନ୍ତି। ଆଜି ଆପଣ ପ୍ରିସିୟସ୍ ଦ୍ରବ୍ୟର କେୟାର ନିଅନ୍ତୁ, କେଉଁଠି ନ ଛାଡ଼ିକି ଆସିବା ପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Five of Swords, the King of Wands, the Hanged Man। A card indicate କରୁଛି ଆପଣଙ୍କ ପାଇଁ ଆଜି ଆରାମରେ ବସିକି କୌଣସି କାମକୁ ଆଜି ସୁରୁଖୁରୁରେ କରିବେ। ଆଜି ବହୁତ କିଛି ପଜିଟିଭ୍ ମାଇଣ୍ଡ ଆଜି ଆପଣଙ୍କର ଅଛି। ଯେତେବେଳେ କୁହନ୍ତି ନା, ମନର ଯେତେବେଳେ ମନର ବଳ, ମନର ଖୁସି ଅଛି, ସବୁ ମାନେ ଗଡ଼ିଆ ପାଣି ବି ଗଙ୍ଗା ଜଳ। ସେଇଥିପାଇଁ କି ଆଜି ଆପଣ ଖୁସି ରହିବେ, ସପୋର୍ଟ ବି ମିଳିଯିବ। ଏକ ମନର କଥା ଆଜି କିଛି ପୂରଣ ହେବ। ଏକ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ ବି କରିବେ। ଯଦି ଆପଣ କିଛି କାମ କରିଥିଲେ ଆଉ ଆପଣଙ୍କୁ ପେମେଣ୍ଟ ମିଳିନି, ଆଜି ଟିକେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ କିଛି ଅର୍ଥ ବି ପ୍ରାପ୍ତି ହେଇଯିବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମଙ୍ଗଳା ମାଙ୍କ ସିନ୍ଦୁର ଆଜି ମଥାରେ ଲଗାନ୍ତୁ। ମିଥୁନ ରାଶି, Eight of Swords, Two of Wands, Ten of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ଅଛି। ଦାୟିତ୍ୱକୁ ଭଲ ଭାବରେ ଯଦି ବି ନେଇଛନ୍ତି କିମ୍ବା ଆପଣଙ୍କୁ ମିଳିଛି, ତାକୁ ଏପଟ ସେପଟ ମ୍ୟାନେଜ୍ କରିବାରେ ରୁହନ୍ତୁ ନାହିଁ। ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ କିଛି ମିଳିବ। ଆପଣଙ୍କୁ ଆଜି କାହା ସହିତ କଣ୍ଟାକ୍ଟ କରିବାକୁ ଅଛି, କରିନିଅନ୍ତୁ। ଆପଣଙ୍କୁ ଆଜି ନିଜର କିଛି ସ୍କିଲ୍କୁ ଡେଭଲପ୍ କରିବା ପାଇଁକି ନୂଆ କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା ମଧ୍ୟ କରୁଛନ୍ତି ଯଦି, ଆପଣ ଠିକ୍ ବିଚାର କରିକି ଯାତ୍ରା କରନ୍ତୁ। କୌଣସି କଥାକୁ ଆପଣ କରିବା ପାଇଁ ଅଛି, ସେଇଟାକୁ ସ୍କିପ୍ କରିଯିବେ, ଆଉ ଗୋଟେ କାମରେ କିଛି ପଶିଯିବେ। ସେଥିପାଇଁ କି ଯେତେବେଳେ କାମ ଗୋଟିଏ ସରୁଛି, ଆଉ ଅଲଗା ଦିଗରେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଆଜି ହଟାନ୍ତୁ ନାହିଁ, ଯେଉଁଟା ଆପଣଙ୍କୁ କରିବାକୁ ଅଛି ସେଇଥିରେ ରୁହନ୍ତୁ। ବହୁତ ଭଲ ଲାଭ ମିଳିବ, ଆଉ ଗୋଟେ କିଛି ଆପଣଙ୍କୁ ଅଫର୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଆଜି ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Eight of Wands, Eight of Cups, the Four of Wands। ଆପଣ ଆଜି ଖୁସି ରହିବେ, ନିଜର କାମକୁ ଠିକ୍ ଭାବରେ କରିବା ପାଇଁକି ଚିନ୍ତା କରିବେ। ଏକ ଦାୟିତ୍ୱକୁ କେମିତି ଭଲ ଭାବରେ ସମ୍ପନ୍ନ ହେବ, କୌଣସି ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ, ପଚାରିବେ, ବୁଝିବେ, ଡିସ୍କସନ୍ କରିବେ। ଏ ଯୋଗ ଯଦି ଏ କାମ କରୁଛନ୍ତି, ଏ ବି ଭଲ ରହିବ, କାରଣ ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେବ, ଉଚ୍ଚ ଲୋକଙ୍କ ସହିତ ସମ୍ପର୍କ ଆସିବ। କିଛି ସ୍ପିରିଚୁଆଲ ଜର୍ଣ୍ଣିଂ କରିପାରନ୍ତି, କୌଣସି ପବିତ୍ର ଜାଗାକୁ ଯିବେ, ଖାଲି ନୁହଁ ସେ ଜାଗାର କିଛି ଗୁରୁତ୍ୱ ବି ଆପଣଙ୍କୁ ମିଳିବ, ଆପଣଙ୍କୁ ବି ଗୁରୁତ୍ୱ ବି ଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ କି ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ହାୟର ଷ୍ଟଡି ରିଲେଟେଡ଼ କିଛି ଆପଣ ଚେଷ୍ଟା କରୁଛନ୍ତି, ଏଇ ଦିଗ ବି ଆଜି ଆପଣଙ୍କର ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଫୁଲର ଶୃଙ୍ଗାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, Five of Cups, the Ace of Pentacles। ଆପଣଙ୍କ ପାଖରେ ଯେତିକି ପୁଞ୍ଜି ଅଛି, ଯେତିକି ଶକ୍ତି ଅଛି, ଯେତିକି ପଇସା ଅଛି, ସେତିକି ଭିତରେ ରୁହନ୍ତୁ। ଏପଟ ସେପଟ କରିଦେଲେ ଆଜି କିଛି ଲସ୍ ହେଇଯିବ। କୌଣସି ଲୋଭରେ ପଡ଼ିଲେ ଆଜି କିଛି ଲସ୍ ହେଇଯିବ। ଆଜି ଏକ ଆପଣ ଆଜି ଆଇନା ଦେଖିବେ, ସବୁଦିନ ଦେଖୁଛନ୍ତି, କିନ୍ତୁ ଆଜି ଭିନ୍ନ ଭାବରେ ଦେଖିବେ। ଆଜି ଏକ ନିଛକ ପ୍ରତିଛବି ଆଜି ଦେଖିବେ, ସତ୍ୟ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ରିଅଲିଟି ସହିତ ହେବେ, ଆଜି ଜାଣିବେ ଗୋଟେ ସତ୍ୟ। କୌଣସି କଥାକୁ ନେଇକି ଆପଣ ଦ୍ୱନ୍ଦ୍ୱରେ ଥିଲେ, ଆଜି ଦ୍ୱନ୍ଦ୍ୱ ମୋଚନ ହେବ। କିନ୍ତୁ ସତ କେତେ ନିଛକ, କେତେ କଷ୍ଟଦାୟକ ହୁଏ, ସେଇଟାକୁ ଜାଣିବେ। କିନ୍ତୁ ଏଇ କଷ୍ଟଟା ହେଉଛି ରିଅଲ୍ ସୁଖ। ସେଇଟା ସହିତ ଯିଏ ସତ ସହିତ ଆଡ଼ଜଷ୍ଟ ହେଇଯାଏ ଆଉ ସହଜରେ ଗ୍ରହଣ କରିନିଏ, ଆଗକୁ ତାକୁ ଖୁସି ମିଳିଥାଏ। ଆପଣ ଆଜି କିଛି ବାସ୍ତବତା ସହିତ ସମ୍ପର୍କ ହେବ ଆଉ ତାକୁ ଆକ୍ସେପ୍ଟ କଲେ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଜପନ୍ତୁ କିମ୍ବା ଶୁଣନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Wands, Two of Cups, beautiful card। ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଅତି ଏକ ଭଲ ବ୍ୟକ୍ତିଙ୍କ ସହିତ ଆଜି ସଂଯୋଗ ବି ହେବ। ଆଜି ଖୁବ୍ ସୁନ୍ଦର ବାଲାନ୍ସ କରିବେ କର୍ମକ୍ଷେତ୍ରକୁ ଆଉ ଆପଣଙ୍କର ପାରିବାରିକ ଲାଇଫରେ। ଆଜି ରିଲେସନ୍ ଆଗକୁ ବଢ଼ିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗ ବି ଆଜି କିଛି ଷ୍ଟେପ୍ ନେଇପାରିବେ। ଅତିଥି ମଧ୍ୟ ଘରକୁ ଆସିବେ। ଆଜି ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ, ଯାତ୍ରା କରିବେ। ପେପର ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। ଆଜି କିଛି ଦସ୍ତଖତ କରିପାରନ୍ତି। ଆପଣଙ୍କୁ କି ପୀଡ଼ା ଦେଉଥିଲେ, କିଛି ପୀଡ଼ାରେ ଥିଲେ, କିଛି ଟ୍ରମାରେ ଥିଲେ, ଏଥିରୁ ବି ମଧ୍ୟ ଆଜି ବାହାରିବେ। ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ପାର୍ଟନରକୁ ନେଇକି ଆପଣ ଆଜି କିଛି ଚିନ୍ତାର ଗୋଟେ ଏଣ୍ଡ ହେବ ଆଉ କିଛି ଚିନ୍ତା ମୁକ୍ତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, Four of Swords, Knight of Wands reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଛୋଟ ଛୋଟ ସବୁ ସମସ୍ୟା ଆସିବ। ଆପଣଙ୍କୁ ଆଜି ତାକୁ ସମାଧାନ କରିବାକୁ ଅଛି। ଯଦି ନ କରିବେ, ଭାଗିବେ, ପୁଣି ସେ ରହିବ। କୁହାଯାଏ ନା, ଶତ୍ରୁ ହଉ, ଦୁଃଖ ହଉ, ତାକୁ ସାମ୍ନା କର। ସାମ୍ନା କଲେ ଜଲ୍ଦି ସେଇଟା ସରିଯିବ, ନହେଲେ ସେ କେବେ ନା କେବେ ଆସିବ, କେବେ ବି ପିଛା ଛାଡ଼େ ନା। ସେଥିପାଇଁ କି ଆପଣ ଆଜି କିଛି ସେବା ଦେବେ, ଅଲଗା ପାଇଁକି ଡେଡିକେଟେଡ଼ ହେବେ, କାମ ବି କରିବେ। ନିନ୍ଦା ବି ଶୁଣିପାରନ୍ତି, ପ୍ରଶଂସା ବି ଶୁଣିପାରନ୍ତି। ସେଥିପାଇଁ କି ନିନ୍ଦା ପ୍ରଶଂସାକୁ ଆଜି ଆପଣ କିଛି ବି ମୂଲ୍ୟ ଦିଅନ୍ତୁ ନାହିଁ। ଯେଉଁଟା ବେଷ୍ଟ କାମ ଅଛି କରିବା ପାଇଁକି, ସେତିକ ଭିତରେ କରିନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଆଜି କେୟାରଫୁଲ୍ ରହିବେ। ଆଜି ପଶୁମାନଙ୍କ ସହିତ ଆପଣ ଯଦି ପାଳିଛନ୍ତି କିମ୍ବା କିଛି ପଶୁଙ୍କ ସହିତ ଆଜି କେୟାରଫୁଲ୍ ରହିବେ। କୌଣସି ଲୋକ, ସ୍ପେଶାଲି ଆପଣଙ୍କର ମାମୁଁ ଘରର ଲୋକ କିମ୍ବା ଆପଣଙ୍କର କର୍ମଚାରୀ ଲୋକ, ଅଫିସର ଲୋକ, ଏମାନଙ୍କୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଯଦି ଲୋନ୍ ସମ୍ବନ୍ଧିତ କିଛି କାମ ଥିଲା, ଏଇ ଦିଗ ଆପଣଙ୍କର ହେବ। କିନ୍ତୁ ଲୋନ୍ କାମ ଆଜି କରିବା ବି ଭଲ ନୁହେଁ। ଏ ବିଷୟରେ ପ୍ଲାନିଂ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, The High Priestess, the Chariot card, the Queen of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଯଦି ଆଜି କିଏ ଚ୍ୟାଲେଞ୍ଜ କରେ କିମ୍ବା କୌଣସି କୋଶ୍ଚିନ୍ କରେ, ଆପଣ ଆଜି ପୁରା ଷ୍ଟ୍ରଙ୍ଗ ବୋଲ୍ଡ ଅଛନ୍ତି ଯେ ମୋତେ କିଛି କୋଶ୍ଚିନ୍ କର କିମ୍ବା ମୋତେ କିଛି ଡରିବାର ନାହିଁ, କାହାକୁ କିଛି ଆନ୍ସର୍ ଦେବାର ନାହିଁ। ଆଜି ପୁରା ବହୁତ ଆଟିଚ୍ୟୁଡ଼ରେ ରହିବେ। ଅର୍ଥାତ୍ ଆପଣ ଆଜି ଭାବିବେ ଯେ ମୁଁ ବହୁତ ଷ୍ଟ୍ରଙ୍ଗ ଅଛି, ମୋତେ କାହାକୁ ବୁଝେଇବାକୁ ଏତେ ଆବଶ୍ୟକ ନାହିଁ, ସମସ୍ତଙ୍କ ପ୍ରୋବ୍ଲେମ୍। ଆଜି ଗୋଟେ ନୂଆ ଚିନ୍ତାଧାରାରେ ଆଜି ରହିବେ। କାହାକୁ କୈଫତ ଦେବାକୁ ଆଜି ଚାହିଁବେ ନାହିଁ। ନିଜ କାମକୁ ବେଷ୍ଟ କରିବେ। ଆପଣଙ୍କର ଆଜି କୌଣସି ମୂଲ୍ୟବୋଧକୁ ନେଇକି ମଧ୍ୟ ଆପଣ ଆଜି ଗୋଟେ କିଛି ଉଚ୍ଚ ସୋପାନକୁ ଯିବା ଭଳିଆ ଆପଣ ନିଜକୁ ଆଜି ଫିଲ୍ କରିବେ। ଆଉ ନିଜ ପାଇଁ ଆଜି ଗୋଟେ କିଛି ବଢ଼ିଆ ପ୍ରିପାରେସନ୍ ହେବ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ପୁରା ଚେଞ୍ଜ ରହିବ, ଖୁସି ବି ରହିବେ, କ୍ରିଏଟିଭ୍ ୱାର୍କ କରିବେ, ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବି ଆଜି କମ୍ଫର୍ଟେବୁଲ୍ ରହିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45।
ଆପଣ ଆଜି ଦେବୀ ମାଙ୍କୁ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, the Moon card, the Queen of Swords, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ସୀମା ଭିତରେ ବହୁତ କିଛି ଘଟଣା ଘଟିଯିବ। ନିଜ ପର୍ସନାଲ କାମ କରିବେ, ଅଲଗା କାମ ପୁଣି ଅଛି କରିବା ପାଇଁକି କରିବେ। ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି, ଭୂମି ଏ ସମ୍ବନ୍ଧିତ କାମ ହେବ। ଆପଣ ଆଜି ଗୋଟେ କିଛି କଥାକୁ ଜାଣିବାକୁ ଚାହୁଁଛନ୍ତି, ଠିକ୍ ଭାବରେ ଆଜି ଜାଣିପାରିବେନି। ଛାଇ ଆଲୁଅର ଖେଳ ଭିତରେ ଆଜି ହଜି ବି ଯିବେ। ଆପଣଙ୍କୁ ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, କୌଣସି ଗୋଟେ ସ୍ତ୍ରୀ ଲୋକ ଆପଣଙ୍କୁ ଆଜି କିଛି କୈଫତ ମାଗିପାରନ୍ତି କିମ୍ବା କିଛି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ଆଉ ତାଙ୍କୁ କିଛି ହେଲ୍ପ କରିବାକୁ ପଡ଼ିବ। ଆପଣ ଚାହିଁବେ ଯେ ଏଇ ସିଚୁଏସନ୍କୁ ମୁଁ କେମିତି ଭାଗିକି ପଳାଏ, ଆଜି ଯାଇପାରିବେ ନାହିଁ। ଆପଣଙ୍କୁ ଆଜି ଆନ୍ସର୍ ଦେବାକୁ ପଡ଼ିବ। ରିପେୟାର କରିପାରନ୍ତି କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି। ରୋଷେଇ ଘରେ ଯିବା, ଖାଇବା ପିଇବା ବନେଇବା, ଏ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Hermit card, the King of Cups, the Sun card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ସନ୍ କାର୍ଡ଼ ଆସିଲେ ଆପଣ ପିଲାଦିନର ମେମୋରି ସହିତ କନେକ୍ଟ ହେଇଯିବେ, ପିଲାଙ୍କ ସହିତ କନେକ୍ଟ ହେବେ, ଫ୍ୟାମିଲି ସହିତ, ନିଜ ସୋଲ୍ ସହିତ। ଇଏ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁକି ଆଜି ବହୁତ ଖୁସିର ଦିନ ଅଛି। ଆଜି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ, କିଛି କାମ ବି ଭଲରେ ହେଇଯିବ। ଭାଇ ଭଉଣୀ, ନିଜ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। ଫାଇନାନ୍ସ ଦିଗ ବି ଭଲ ରହିବ। ଦ ହର୍ମିଟ୍ କାର୍ଡ଼, ଇଏ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କିଛି କଥା ବି ଜାଣିବେ, କିଛି ଇନଫର୍ମେସନ୍ ବି ମିଳିବ। ଆପଣ କିଛି ଉଚ୍ଚ କନେକ୍ସନ୍ ବି ଆଜି ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆକାଉଣ୍ଟ ଖୋଲିପାରନ୍ତି କିମ୍ବା ବ୍ୟାଙ୍କ ଯାଇପାରନ୍ତି, କିଛି ଫାଇନାନ୍ସ ଡିଲ୍ ଆଜି ହେବ। ବହୁତ ଉତ୍ସାହୀ ହେବେ। ଉତ୍ସାହ ସହିତ ଆପଣ ଆଜି ସବୁ କାମକୁ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦି ବାହୁରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, Nine of Pentacles, Nine of Wands, Six of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସାମର୍ଥ୍ୟ ଅଛି, ଯେତିକି ଶକ୍ତି ଅଛି, ସେତିକି ଭିତରେ ଆଜି ରୁହନ୍ତୁ। ଯଦି ଆର ବିୟଣ୍ଡ ଯିବେ, ଆପଣଙ୍କୁ କିଛି ଆଘାତ ମିଳିବ, ଲସ୍ କିଛି ହେଇପାରେ। ଏଣୁ ଯାହା ଦାୟିତ୍ୱ ମିଳିଛି ସେଇ କାମ କରନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଆସିବ ଆଜି, ଆପଣ ହେଲ୍ଥର ଡକ୍ଟର ସହିତ କଥା ହେବେ, ହେଲ୍ଥର କେୟାର ନିଅନ୍ତୁ। ଆଜି ଖର୍ଚ୍ଚ ଅଧିକ ବଢ଼ିଯିବ। ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ନା ନିଜେ ଭଲରେ କରିବେ ନା ଅଲଗାକୁ ଭଲରେ କରେଇଦେବେ। ଆବୁରି ବସିଲେ ହେବ ନାହିଁ। ଗୋଟେ କାମ ଯେତେବେଳେ ଟିମ୍ ୱାର୍କ ଅଛି, ସମସ୍ତଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆଜି କିଛି ନ କରିଥିବା କାରଣରୁ ନିଜେ ଆଜି କିଛି ଦଣ୍ଡ ପାଇବେ। କେୟାରଫୁଲ୍ ଆଜି ରୁହନ୍ତୁ। ହାତରୁ କିଛି ଚାନ୍ସ ଯାଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:30। ଆପଣ ଆଜି କିଛି ମନ୍ତ୍ର, ଅଧିକ ମନ୍ତ୍ର ଆଜି ଖାଲି ଶୁଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ଦିନ। ମୀନ ରାଶି, Seven of Swords, the Temperance, the World card। World card ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ କି ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର, ଆପଣଙ୍କ ନିଜ ଅନୁସାରେ ଆଜି ହେଇଯିବ। ଆପଣ ଖୁସି ରହିବେ, କିଛି ସେଲିବ୍ରେଟ୍ କରିପାରନ୍ତି, କିଛି ମାନ ସମ୍ମାନ ମିଳିବ। କୌଣସି ଉଚ୍ଚ କାମକୁ ଆଜି ଚିନ୍ତାଧାରାର ଆପଣଙ୍କର ଆଜି ଚେଞ୍ଜ ବି ମଧ୍ୟ ହେଇଯିବ। ଉଚ୍ଚ କାମକୁ ଆଜି ବହୁତ ଭଲ ଭାବରେ ବି କରିବେ। ଆପଣଙ୍କର ଆଜି ପୂଜା ପାଠରେ ଆଗ୍ରହ ଆସିବ। ତା ସହିତ ଖାଲି ପୂଜା ପାଠ ନୁହେଁ, ଆପଣଙ୍କର ଯେଉଁ କାମ ବି କରନ୍ତି, ସେ କର୍ମକୁ ନେଇକି ବି ଆଜି ଆପଣ ଆଜି ସଜାଡ଼ି ଦେବେ। ବିଗିଡ଼ି ହେଇଥିବା ସିଚୁଏସନ୍କୁ ସଜାଡ଼ି ଦେବେ। ମନରେ ଆଜି ଉମଙ୍ଗ, ଖୁସି ଏସବୁ ଭରିଯିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଆଉ ଗଳାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।